ପ୍ରତାପ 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 ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାବା ସାହେବ ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ।
ଆଉ ଟିକେ।
ଚାଲୁ ଚାଲୁ, ବନ୍ଦ। ଆଉ ଟିକେ ସ୍ଲୋଗାନ, ଗୋଟାଏ ସ୍ଲୋଗାନ ଆଉ ଟିକେ। ପ୍ରତାପ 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 ଜେନା ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ବାବା ସାହେବ ଆମ୍ବେଦକର ଅମର ରହେ। ବିଜୁ ଜନତା ଦଳ ଜିନ୍ଦାବାଦ, ପ୍ରତାପ ଜେନା ଜିନ୍ଦାବାଦ। ପ୍ରତାପ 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 ଜେନା ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାହାଙ୍ଗା ବିଜେଡି ଜିନ୍ଦାବାଦ, ପ୍ରତାପ ଜେନା ଜିନ୍ଦାବାଦ, ଲୁଲୁ ଭାଇ ଜିନ୍ଦାବାଦ।
ଓଡ଼ିଆ ନୂଆବର୍ଷ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ତା ସହିତ ଯିଏ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକର, ତାଙ୍କର 135ତମ ଜନ୍ମ ଜୟନ୍ତୀ। ଆମ୍ବେଦକର ଅମର ରହେ! ବାବା ସାହେବ ଆମ୍ବେଦକର ଅମର ରହେ! ବାବା ସାହେବ ଆମ୍ବେଦକର ଅମର ରହେ! ଧନ୍ୟବାଦ। ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକବାସୀ, ମାହାଙ୍ଗା ବ୍ଲକ ମାହାଙ୍ଗାବାସୀ ଆମେ ସମସ୍ତେ ଏଠି ଏକତ୍ରିତ ହେଇକି ଆମ୍ବେଦକରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆମ୍ବେଦକର ସମଗ୍ର ଭାରତବର୍ଷର ଏକ ମହାନ ବ୍ୟକ୍ତି ଥିଲେ, ଯିଏ ସମ୍ବିଧାନର ପ୍ରଣେତା ଥିଲେ ଏବଂ ଭାରତ ରତ୍ନ ପାଇଥିଲେ ଏବଂ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ ବାବା ସାହେବ ଆମ୍ବେଦକର। ଭାରତୀୟମାନଙ୍କୁ ବଞ୍ଚିବାର ଅଧିକାର, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଅଧିକାର ସେ ଆମମାନଙ୍କୁ ଦେଇଥିଲେ ଏବଂ ଦଳିତ ବର୍ଗ ଏବଂ ସମାଜର ନିଷ୍ପେଷିତ ଅବହେଳିତ ଲୋକ, ଯେପରି ମାଇନରିଟିଜ୍ ହୁଅନ୍ତୁ ବା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଏମାନଙ୍କ ପାଇଁ ତାଙ୍କର ଅବଦାନ ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ରହିବ। ସମ୍ବିଧାନର ପ୍ରଣେତା ଥିଲେ। ତାଙ୍କ ସମ୍ବିଧାନ ହେଉଛି ଆମମାନଙ୍କର ସୁରକ୍ଷା। ଭାରତବର୍ଷର ସମ୍ବିଧାନ ଆମର ସୁରକ୍ଷା। ଭାରତବର୍ଷର ସମ୍ବିଧାନ ଭାରତର ପ୍ରତ୍ୟେକଟି ନାଗରିକଙ୍କର ସୁରକ୍ଷା। ସମ୍ବିଧାନର ସୁରକ୍ଷା ପ୍ରତ୍ୟେକଟି ନାଗରିକଙ୍କର ସୁରକ୍ଷା। ସମ୍ବିଧାନର ସୁରକ୍ଷା ହେବା ଦରକାର। ଆଜି ଭାରତବର୍ଷରେ ଯେଉଁ କିଛି ସାମ୍ପ୍ରଦାୟିକ ଦଳ ସମ୍ବିଧାନକୁ ଜାଳି ପୋଡ଼ି ଧ୍ୱଂସ କରିବାକୁ ବସିଛନ୍ତି, ସେଥିପାଇଁ ଆଜି ସବୁ ଭାରତୀୟମାନେ ଏ କଥାକୁ ଅନୁଭବ କଲେଣି କି ସମ୍ବିଧାନ ବଞ୍ଚେଇବା ପାଇଁ ଆଉ ଗୋଟିଏ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନର ଆବଶ୍ୟକତା ବି ପଡ଼ିଲାଣି। ଏ କଥା ସମସ୍ତ ଭାରତବାସୀ ବୁଝିଲେଣି। ତେଣୁକରି ମୁଁ ଚାହିଁବି, ଏ ସମ୍ବିଧାନ, ଯେଉଁ ସମ୍ବିଧାନ ବଞ୍ଚିଲେ ଆମେ ସମସ୍ତେ ମୁଣ୍ଡ ଟେକିକି ବଞ୍ଚିପାରିବୁ, ସେ ସମ୍ବିଧାନର ସୁରକ୍ଷା ହେବା ଦରକାର। ସମ୍ବିଧାନର ସୁରକ୍ଷା ହେଲେ ଆମର ସୁରକ୍ଷା ହେବ ଏବଂ ସମ୍ବିଧାନକୁ ବଞ୍ଚିବା ପାଇଁ ଯେଉଁ ସାମ୍ପ୍ରଦାୟିକ ଦଳମାନେ ସମ୍ବିଧାନକୁ ଜାଳି ପୋଡ଼ି ଧ୍ୱଂସ କରିଦେବା ପାଇଁ ଚାହୁଁଛନ୍ତି, ସେଇ ସମ୍ବିଧାନକୁ ବଞ୍ଚିବା ପାଇଁ ଆସନ୍ତୁ ଆମେ ସମସ୍ତେ ହାତକୁ ହାତ ମିଶାଇକି ସମ୍ବିଧାନର ସୁରକ୍ଷା ପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା। ଶେଷରେ ମୁଁ ପୁଣି ଥରେ ବାବା ସାହେବ ଆମ୍ବେଦକରଙ୍କୁ ମାହାଙ୍ଗାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ନିଶ୍ଚିନ୍ତକୋଇଲି ବାସୀଙ୍କ ତରଫରୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ମୋର ପ୍ରଣାମ କରୁଛି, ମୋର ସମ୍ମାନ ଦେଉଛି।